ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel. ତ ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଜାଣିସାରିବେଣି ତ ଆଜିର ଭିଡ଼ିଓ ମାନେ ଟପିକ୍ କେଉଁ ବିଷୟରେ ଅଛି। ତ ମୁଁ ଏ ବିଷୟରେ ପଚାରୁଛନ୍ତି ସମସ୍ତେ, କମେଣ୍ଟ କରୁଛନ୍ତି, ଦିଦି ତମ ହଜବେଣ୍ଡ ମାନେ ତମ ହଜବେଣ୍ଡଙ୍କର କଣ ହେଇଥିଲା? ତ ମୁଁ ଆଜି ସେ ବିଷୟରେ ଆପଣମାନଙ୍କୁ କହିବି, ମୋ ସ୍ୱାମୀଙ୍କର କଣ ହେଇଥିଲା, ସେ କେମିତି ଏକ୍ସପାୟାର୍ଡ଼ କଲେ। ବହୁତ ସମୟ ବି ଆପଣମାନଙ୍କର ନେବିନି, ଅଳ୍ପ ସମୟ, ମାନେ ଯେମିତି ପାରିବି ଯେ ସର୍ଟକଟ୍ରେ ଯେତେ ମାନେ ଚେଷ୍ଟା କରିବି ସର୍ଟକଟ୍ରେ ଆପଣମାନଙ୍କୁ ଜଣେଇ ଦେବା ପାଇଁ। ଆପଣମାନଙ୍କୁ ନିହାତି କହିବି, ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇ ତ ତାଙ୍କର କେବେ ବି କିଛି ଦେହ ଖରାପ ହୁଏନି, ଏମିତି ବି ତାଙ୍କୁ ନର୍ମାଲ୍ ଥଣ୍ଡା ବି ଜ୍ୱର ମଧ୍ୟ ହୁଏନି କେବେ ବି। ହଠାତ୍ ଏମିତି ଏତେ ବଡ଼ ମାନେ ଦୁର୍ଘଟଣା ଆମ ସହ ଘଟିଗଲା। ଭଗବାନ ନ କରନ୍ତୁ ଏମିତି ଦୁର୍ଘଟଣା କାହା ସହ ଆଉ କେବେ ଘଟୁ। ତ ସେଦିନ ଫେବୃଆରୀ 19 ତାରିଖ ରାତି ପ୍ରାୟ ଗୋଟେ ରାତି ହେଇଛି, 1:05 ହେଇଛି ଯେତେବେଳେ ମୋତେ ଡାକିଲେ, କହିଲେ ମୋ ମୁଣ୍ଡ କ'ଣ ହେଉଛି ବୋଲି। ଶୋଇପଡ଼ିଥିଲେ, ଆମେ ସମସ୍ତେ ଶୋଇପଡ଼ିଥିଲୁ। ସେ ମୋତେ ଡାକିଲେ ହଠାତ୍ କିନା, କହିଲେ ମୋର ମୁଣ୍ଡ କ'ଣ ହେଉଛି। ମୁଁ କହିଲି ମୁଣ୍ଡ କ'ଣ ହେଉଛି ଏତେ ରାତିରେ? ତ ସେ କହିଲେ ହଁ। ମୁଁ ଟାଇମ୍ ଅନେଇଲା ବେଳକୁ 1:05 ଟାଇମ୍ ହେଇଥିଲା। ତ ମୁଁ କହିଲି ମୁଣ୍ଡ କ'ଣ ଏତେ ରାତିରେ ମୁଣ୍ଡ କ'ଣ ହେଉଛି? ତ ମୋର ସାଙ୍ଗେ ସାଙ୍ଗେ ସେଇଠୁ ଭାଇ ବି କହିଲେ ସାର୍ ମୋ ମୁଣ୍ଡ ଟିକେ ମେଥୋପ୍ଲସ୍ ମାରିଦେ, ଭଲ ଲାଗିବ। ତ ମୁଁ ବେଡ଼୍ରୁ ଉଠିକି ଆସିଲା ବେଳକୁ ତ ସିଏ କହିଲେ ନାଇଁ ତମେ ବସ, ମୁଁ ଆଣୁଛି ଭାରି। ତ ସିଏ ନିଜେ ଉଠିକି ଯାଇକି ବେଡ଼୍ରୁ ମେଥୋପ୍ଲସ୍ଟା, ଏଇଟା ଆମର ବେଡ଼୍ ପାଖରେ, ତ ଆପଣମାନେ ଯେମିତିକି ଦେଖିଛନ୍ତି କି ତ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ତ ଆମର ଏଇଟା ହେଲା ବେଡ଼୍, ଆଉ ଏଇଠି ଅଛି ଏଇଟା ଆମର ଡ୍ରେସିଂ ଆଇନାଟା। ତ ବାସ୍ ଏତିକି ଦେଖିପାରୁଥିବେ କେତିକି ଗ୍ୟାପ୍ ଅଛି, ମାତ୍ର ଅଳ୍ପ ଗ୍ୟାପ୍ ଅଛି। ତ ଏଇପଟେ ଭାଇ ଏଇପଟ ସାଇଡ଼୍ରେ ହିଁ ସବୁବେଳେ ଭାଇ ଶୁଅନ୍ତି। ତ ଏଇଠି ଡ୍ରେସିଂ ଟେବୁଲଟା ଆମର ଯେହେତୁ ଥିଲା, ଅଛି, ଏବେ ବି ମଧ୍ୟ ଅଛି ଏଇଠି, ଆଗରୁ ମଧ୍ୟ ଥିଲା ଏଇଠି, ଏବେ ବି ମଧ୍ୟ ଏଇଠି ଅଛି। ଦେଖିଲେ ତ ମାନେ କେତିକି ଗ୍ୟାପ୍ ଆସେ, ଏତିକି ଗ୍ୟାପ୍ରେ ତ ଜଷ୍ଟ ଉଠିକି ଭାଇ କହିଲେ ଆଉ ମୁଁ ଆଣୁଛି। ତ ସିଏ ମେଥୋପ୍ଲସ୍ଟା ଆଣିକି ମୋ ହାତକୁ ଦେଲା ବେଳକୁ ଏଇଠି ବାଡ଼େଇ ହେଇକି, ମାନେ ଏଇ ବେଡ଼୍ରେ ବାଡ଼େଇ ହେଇକି ପଡ଼ିଗଲେ। ତାଙ୍କୁ ମାନେ ଘରୁ ତାଙ୍କର ପଡ଼ିଗଲେ ଯେତେବେଳେ ବେଡ଼୍ରେ ବାଡ଼େଇ ହେଇକି, ମୁଁ କହିଲି କ'ଣ ହେଲା କହିଲା କହିକି, ତାପରେ ସେ କହିଲେ ଫ୍ୟାନ୍ ଲଗା, ଜୋରେ ଫ୍ୟାନ୍ ଲଗା। ତ ମୁଁ ଜୋରେ ଫ୍ୟାନ୍ ଲଗେଇଲି, ପୁଣି କହିଲେ ଫ୍ୟାନ୍ କମ୍ କରେ, ଫ୍ୟାନ୍ କମ୍ କରିଲି। ତାପରେ ଖାଲି ମାନେ ହାତ ଗୋଡ଼ ଖାଲି ଏପଟ ସେପଟ କରିକି ବାଡ଼େଇବାରେ ଲାଗିଲେ, ବାଡ଼େଇବାରେ ଲାଗିଲେ। ଆଉ ତାପରେ ସେଇଠୁ ମୁଁ ତାଙ୍କୁ କହିଲି ମୁଣ୍ଡ କ'ଣ ହେଇଯାଉଛି। ତାପରେ ସେଠୁ ମୁଁ ତାଙ୍କୁ ପାଣି ଗୋଟେ ଥର ଦେଲି ବଟଲରୁ ଆଣିକି ପିଇବାକୁ, ତ ସେ ପାଣି ଗୋଟେ ଢୋକ ପାଣି ପିଇଲେ। ତାପରେ ମୁଁ ଆମ ମା ମାନେ ଶାଶୁଙ୍କୁ ଗଲି ସେଠି ଡାକିବା ପାଇଁ। ମୁଁ କହିଲି ବୋଉ ଆସ, ପୁଅ ତମ ପୁଅଙ୍କର ଦେହ କ'ଣ ହେଇଯାଉଛି। ତ ସେ ଏଇଠୁ ଆସିଲେ। ତାପରେ ମୁଁ ସେଇଠୁ ଫୋନ୍ କଲି। ଘରେ ବି ଆମର ମଧ୍ୟ କେହି ବି ହେଲେ ଗୋଟେ ପୁରୁଷ ଲୋକ ନଥିଲେ, ଆଉ ସ୍ତ୍ରୀ ଲୋକମାନେ ଆମେ କେବଳ, ଆଉ କେହି ପୁରୁଷ ଲୋକ ନଥିଲେ। ତ ମୁଁ ଏଇଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ତ ରାତି ମାନେ ଗୋଟେ ରାତିରେ ଭାଇଙ୍କର ମୁଣ୍ଡ କ'ଣ ହେଲା, ସେ ମୋତେ 1:05 ମାନେ ଗୋଟେରେ ମୁଣ୍ଡ କ'ଣ ହେଲା, ମାନେ 5 ମିନିଟ୍ରେ ମୋର 1:05ରେ ଫୋନ୍ କଲି। ଫୋନ୍ କଲା ପରେ ଏଠୁ ଦୁଇ ଚାରି ଥର ଫୋନ୍ କଲି, ତ ସେ ରିସିଭ୍ କଲେନି। ଯାହା ପାଖକୁ ମୁଁ ଫୋନ୍ କରିଥିଲି ତ ସେ ରିସିଭ୍ କଲେନି। ତାପରେ ଗୋଟେ ଟାଇମ୍ ରାତିରେ ତ କିଏ ରିସିଭ୍ କରିବ? ତ ସବୁ ମାନେ ଶୋଇବା ଟାଇମ୍ଟା ସେଇଟା ସମସ୍ତଙ୍କର ନା। ତ ସେଠୁ ପୁଣି ସେପଟୁ ପୁଣି କଲ୍ ଆସିଲା ମୋ ପାଖକୁ। ମୁଁ ସେଠୁ କହିଲି, ମୁଁ କହିଲି ଆସ ଘରକୁ, ନନାଙ୍କର ଦେହ କ'ଣ ହେଉଛି, ମେଡ଼ିକାଲ ନେଇକି ଯିବା। ତ ସେ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ମାନେ ଗାଡ଼ି ଧରିକି ଆସିଲେ। ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଗଲୁ, ଆମ ଏଇଠା ମେଡ଼ିକାଲକୁ ନେଇକି ଗଲୁ ଭାରି। ତ ଏଠି ଡକ୍ଟର ତାଙ୍କର ମାନେ ମେଡ଼ିକାଲ ନେଇକି ଗଲା ବେଳକୁ ଭାଇଙ୍କୁ ଏଠୁ ମାନେ ପାରାଲିସିସ୍ ହେଇଗଲାଣି ଏପଟ, ମାନେ ଡାହାଣ ହାତ ମାନେ ଆଉ କିଛି କାମ ଦେଉନି। ତାଙ୍କୁ ବି ଆମେ ନେଇପାରିଲୁନି ଟେକିକି ମଧ୍ୟ, ତିନି ଚାରି ଜଣ ପାଞ୍ଚ ଜଣ ଖଣ୍ଡେ ବି ଆମେ ମଧ୍ୟ ଟେକିକି ନେଇପାରିଲୁନି। ଆଉ ତାପରେ ଯେତେବେଳେ ମେଡ଼ିକାଲ ନେଇକି ଯେତେବେଳେ ଗଲୁ, ତ ସେଠି ଡକ୍ଟର କେବଳ ଇଞ୍ଜେକ୍ସନ୍ ଦୁଇଟା ଦେଲେ ଆଉ କହିଲେ ତାଙ୍କୁ ମାନେ ଏଠୁ ନେଇଯାଅ ଆଉ କେଉଁଠିକି। ତ ଆମେ ସେଠୁ ଇମିଡ଼ିଏଟଲି ମାନେ ପୁରା ଜମା ବି ହେଲେ ଡେରି ବି ଆମେ ମଧ୍ୟ କରିନୁ। ବହୁତ ମାନେ ଯେତେ ମାନେ ଆମ ଦ୍ୱାରା ଯେତେ ସମ୍ଭବ ହେଇପାରିବ, ଆମେ ଯେତେ ଜଲ୍ଦି ନେଇକି ଯାଇପାରିବୁ, ତ ସେ ବ୍ୟବସ୍ଥା କଲୁ ମଧ୍ୟ। ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ଗଲୁ ଭାରି। ତାଙ୍କୁ ନେଇକି ଆମେ 1:05ରେ ଘରୁ, ଆମେ 1:05ରେ ମୁଁ ଫୋନ୍ କଲି, ସେ 1:05ରେ ରିସିଭ୍ ନ କରି ସେପଟୁ ମାନେ 1:05ରେ ମୁଁ ଫୋନ୍ କଲି, ସେ 1:05 10 ଭିତରେ ଗାଡ଼ି ଧରିକି ଆସିଲେ। ତ ଆମେ ନେଇକି ମେଡ଼ିକାଲ ଗଲୁ। ମେଡ଼ିକାଲ କେବଳ ଦୁଇଟା ଇଞ୍ଜେକ୍ସନ୍ ଆଉ ଅକ୍ସିଜେନ୍ ଲଗେଇଦେଲେ ତାଙ୍କର। ସେତେବେଳକୁ ଡକ୍ଟର ଦେଖିଲେ ବିପି ପୁରା ହାଇ, ମାନେ ପୁରା ବିପି ହାଏଷ୍ଟ ହେଇଥିଲା, 180 ନା କେତେ ବିପି ହେଇଯାଇଥିଲା। ତାପରେ ସେ ଖାଲି ମାନେ କଥା କହିପାରୁ, ଆଉ ସେତେବେଳକୁ ମାନେ ସେ କଥା କହୁନଥାନ୍ତି କି ସେନ୍ସରେ ନଥାନ୍ତି, ମାନେ ବେହୋସ ହେଇକି ଥାନ୍ତି, ଆଉ ଖାଲି ମାନେ ଛିଙ୍କ ହେଉଥାଏ।
ଏଇ ନାକ ପଟେ ଆଉ ଖାଲି ମାନେ ମସଲା ଛିଟକା, ମାନେ ଛିଙ୍କ ଯେତେବେଳେ ନାକ ପଟେ ସବୁ ମସଲା ତାଙ୍କର ବାହାରିକି ଆସୁଥାଏ ଏଠି ନାକ ପଟେ, ପାଟି ପଟେ। ତାପରେ ଏଠୁ ତାଙ୍କୁ ଆମ୍ବୁଲାନ୍ସରେ ଏଠୁ ନେଇକି 1:30 ରାତିରେ ଏଠୁ ଆମ୍ବୁଲାନ୍ସରେ ନେଇକି ଗଲୁ ଏମ୍ସରେ। ତ ମୋତେ ସେ ମାନେ ଆମ୍ବୁଲାନ୍ସରେ କିଏ ନେଲେନି, କହିଲେ ନାଇଁ, ତମେ ପଛରେ ଆସ। ଆମେ ସମସ୍ତେ ପଛରେ ଗାଡ଼ିରେ ଗଲୁ, ମାନେ ତାଙ୍କ ପଛେ ପଛେ ଆମେ ଆଉ ଗୋଟେ ଗାଡ଼ିରେ ଗଲୁ। ତ ସେଇ ଆମ୍ବୁଲାନ୍ସରେ ଆଉ 4-5 ଜଣ ସମସ୍ତେ ପୁରୁଷ ଲୋକ ଯେଉଁମାନେ ଯିବା କଥା ଗଲେ। କହିଲେ ତମେ ସ୍ତ୍ରୀ ଲୋକ ଯାଉନ। ମୋ ଝିଅ ବି ବହୁତ ଛୋଟ ହେଇଥିଲା, ତାକୁ 1.5 ବର୍ଷ, ମାନେ 2 ବର୍ଷ ହେବାକୁ ଆଉ 3 ମାସ ଖଣ୍ଡେ ବାକି ଥିଲା, ଛୋଟଟେ ହେଇଥିଲା ଯେହେତୁ। କହିଲେ ନାଇଁ, ତମେ ଝିଅକୁ ଧରିକି ଆସ ପଛରେ, ଆମେ ଆଗରେ ଆମ୍ବୁଲାନ୍ସରେ ଯାଉଛୁ। ତ ମୋତେ ଜମା ବି ଯେତେ ରିକ୍ୱେଷ୍ଟ କଲି, ମୋତେ ଜମା ବି ସେ ମାନେ ଆମ୍ବୁଲାନ୍ସରେ ଆଣିଲେନି। ତ ମୁଁ ସେ ଆଗରେ ଆଗରେ ଗଲେ, ଆମେ ତାଙ୍କ ପଛେ ପଛେ ଆସିଲୁ। ତ ବାଟରେ ଆମେ 10 ଥର ଖାଲି ଫୋନ୍ କରିଥାଉ, କଣ୍ଡିସନ୍ କ'ଣ ହେଲା? ତ ସେ କହିଲେ ନାଇଁ, ବିପି କମିଲାଣି। ତାପରେ ସେଇଠି ଯେତେବେଳେ କହିଲେ ବିପି କମିଲାଣି, ସେଠି ମୁଁ ଗୋଟେ ମାନେ ଟିକେ ମୋତେ ରିଲାକ୍ସ ଲାଗିଲା। ମୁଁ କହିଲି ଯାହା ହଉ, ଭଗବାନ ବୋଧେ, ଭଗବାନ କିଛି ନା କିଛି ଚମତ୍କାର ତ ନିଶ୍ଚିତ ଭାବରେ କରିବେ। ତାପରେ ଏଠୁ ବାଟରେ ତାଙ୍କର ମଧ୍ୟ ମାନେ ବାନ୍ତି ହେଇଗଲା, ଯାହା ସବୁ ଖାଇଥିଲେ ସବୁ ବାନ୍ତି ହେଇଗଲା। ଆଉ ତାପରେ ଏଠୁ ଏମ୍ସ ନେଇକି ଗଲୁ। ଏମ୍ସରେ ଆମେ ଏମ୍ସରେ ଯେତେବେଳେ ଏମ୍ସ ନେଇକି ଗଲୁ ତାଙ୍କୁ, ଏମ୍ସ ଯେତେବେଳେ ନେଇକି ଗଲୁ, ତ ମୁଁ ବାହାରେ ରହିଲି। ସେ ଭିତରକୁ ଜାଣିଥିବେ, ମାନେ ଏମ୍ସରେ ସେମିତି ଭିତରକୁ ବହୁତ ଜଣ ଲୋକଙ୍କୁ ଛାଡ଼ୁନାହାନ୍ତି, କେବଳ ପେସେଣ୍ଟ ସାଙ୍ଗରେ ଜଣେ ନହେଲେ 2 ଜଣ ଯିଏ। ତ ସମସ୍ତେ କହିଲେ ତୁ ମୋତେ ସମସ୍ତେ ମାନେ କହିଲେ ତମେ ଯାଅନି, ଯେଉଁମାନେ ପୁରୁଷ ଲୋକମାନେ ଯାଆନ୍ତୁ ସେଠି, ସେମାନେ ଲେଖା ପଢ଼ା କରିବେ କିଛି, ମାନେ ଯେମିତି ଯାହା ରୁଲ୍ ଅଛି ମେଡ଼ିକାଲ, ତ ସେସବୁ କିଛି ଯେଉଁ ମେଡ଼ିକାଲରେ ଯାହା ସବୁ ଫର୍ମାଲିଟି ଅଛି ତାକୁ ପୂରଣ କରିବାକୁ ତ ପଡ଼ିବ। ତ ଆମେ ବାହାରେ ସମସ୍ତେ ଅପେକ୍ଷା କରିଥିଲୁ। ତ ମେଡ଼ିକାଲ ଭିତରକୁ ଯିବାର 10 ମିନିଟ୍ ହେଇଛି, ତ ଆମେ ବାହାରେ ସମସ୍ତେ ବସିଛୁ ମୋ ଝିଅକୁ ଧରିକି। ତାପରେ ଏତେ ମାନେ ସେଇ ଟାଇମ୍ରେ ଟିକେ ଟିକେ ଅଳ୍ପ ଟିକେ ଟିକେ ଶୀତ ବି ମଧ୍ୟ ହେଉଥିଲା। ଆଉ ଗୋଟେ କଥା, ହଁ, ମଝିରେ ମିସ୍ କରିଦେଲି। ଯେତେବେଳେ ଭାଇଙ୍କୁ ଆମେ ଯେତେବେଳେ ଘରୁ ନେଇକି ଗଲୁ ମେଡ଼ିକାଲ ନେବା ବାହାର କଲୁ, ସେତେବେଳକୁ ମୋ ଝିଅ ଶୋଇପଡ଼ିଥିଲା। ଝିଅ ହଠାତ୍ ଉଠି ପଡ଼ିଲା। ଉଠି ପଡ଼ିଲା ଯେତେବେଳେ ସେ ଡାକି ଦେଇଛି ବାବା ବୋଲି। ବାବା ବୋଲି ଯେତେବେଳେ ମୋ ଝିଅ ଡାକି ଦେଇଛି, ତ ଭାଇ ମଧ୍ୟ ତା ମୁଣ୍ଡରେ ସେତେବେଳକୁ ହାତ ଏମିତି ସାଉଁଳି ଦେଇଛନ୍ତି। ତ ସେଇଟା ଥିଲା ମୋ ଝିଅର ତା ବାବାଠୁ ଲାଷ୍ଟ ସ୍ପର୍ଶ।
ନିଜ ଜୀବନକୁ ବାଜି ଲଗେଇ ମୋତେ ରକ୍ଷା କରୁଛନ୍ତି।
ତ ଲାଷ୍ଟ ସ୍ପର୍ଶ ସେଇଟା ଥିଲା ମୋ ଝିଅର। ତାପରେ
ମୁଁ ନିଜେ ଜାଣିପାରୁନି।
ଯେତେବେଳେ ତା ହାତକୁ ଏମିତି ମୁଣ୍ଡକୁ ସାଉଁଳି ଦେଇଛନ୍ତି, ତାପରେ ଏଠୁ ସେଇଠୁ ପାରାଲିସିସ୍ ତାଙ୍କୁ ହେଇଯାଇଛି ଘରୁ, ମାନେ ଘରୁ। ତାପରେ ଯେତେବେଳେ ମେଡ଼ିକାଲ ନେଇକି ଯାଇଥିଲୁ, ତ ମେଡ଼ିକାଲ ଭିତରକୁ ଯିବା ପରେ 10 ମିନିଟ୍ ପରେ,
ମତେ ଛାଡ଼ି ଚାଲିଯାଇଛି।
10 ମିନିଟ୍ ହେବ ମୁଁ ବାହାରେ ଅପେକ୍ଷା, ମାନେ 10 ମିନିଟ୍ ହେବ ବାହାରେ ଅପେକ୍ଷା କରୁଛି। ମାନେ ସବୁ ଯିବା ଆସିବା କଲେ, ମାନେ ଲୋକମାନେ, ମାନେ ଆମର ଯେଉଁ ଯିଏ ଯେଉଁ ସବୁ ରିଲେଟିଭ୍ ମାନେ ଯାଇଥିଲେ, ସମସ୍ତେ ଯିବା ଏପଟ ସେପଟ ହେଲେ ଖାଲି। ତ ମୁଁ ସମସ୍ତେ ଏପଟ ସେପଟ ହେଉଛନ୍ତି। ତ ମୁଁ ସେମାନଙ୍କ ପାଖକୁ ଫୋନ୍ କଲି, ଫୋନ୍ କେହି ମୋର ରିସିଭ୍ କଲେନି। ତାପରେ 10 ମିନିଟ୍ ପରେ ଏଠୁ ଜଣେ ପୁତୁରା ଆସିଲେ, କହିଲେ ଖୁଡ଼ି ଆସ ଯିବା। ମୁଁ କହିଲି ଯିବା କ'ଣ, ଦଦାଙ୍କର ଦେହ ଭଲ ନାହିଁ, ତମେ ମୋତେ କହୁଛ ଯିବା ବୋଲି। କହିଲେ ନାଇଁ, ତମେ ବ୍ୟସ୍ତ ହୁଅନି, ଆଉ ଦଦାଙ୍କର ଖାଦ୍ୟ ନଳୀ ଜାମ୍ ହେଇଯାଇଛି। ତ ସେଇ ଖାଦ୍ୟ ନଳୀ ଜାମ୍ ହେଇଯାଇଛି ଯେଉଁ କହିଲେ, ତ ସେଇଟା ମିଛ କଥା। ସେ ମୋତେ ମିଛ କହିଲେ, ଦଦାଙ୍କର ଖାଦ୍ୟ ନଳୀ ଜାମ୍ ହେଇଯାଇଛି ଆଉ ସିଏ ଆଇସିୟୁରେ କିଛି ଦିନ ରହିବେ, ତମେ ଛୋଟ ଛୁଆଟାକୁ ଧରିକି ଏଠି କ'ଣ ପାଇଁ ରହିବ, ତମେ ଚାଲ ହରି। ମୁଁ କହିଲି ନାଇଁ, ମୁଁ ଯିବିନି। ତ ଆମର ସେଠି ମୁଁ କହିଲି ନାଇଁ, ମୁଁ ଯିବିନି, ଏଇ ଭୁବନେଶ୍ୱରରେ ହିଁ ରହିବି। ତ ସେଠି ଆମର ମଧ୍ୟ ରିଲେଟିଭ୍ ସମସ୍ତେ ଥିଲେ। କହିଲି ନାଇଁ, ମୁଁ ଏଠି ରହିବି, ମୋତେ ନିଅନି। ତ ଯେତେବେଳକୁ ସେ ମୋତେ ଆସିକି କହିଲେ ଖୁଡ଼ି ଚାଲ ଯିବା, ମୋ ହାତକୁ ଧରିଲି, ତ ସେତେବେଳକୁ ସେ ଲୁହ ସିଧାରେ, ମାନେ ତାଙ୍କ ଆଖିରୁ ଲୁହ ହଠାତ୍ ତପ ତପ ହେଇକି ଖସି ପଡ଼ିଲା। ତ ମୁଁ ତାଙ୍କୁ ଯେତେ ପ୍ରକାର କହିଲି, ମୋ ଧନ, ମୋ ବାପରା, କୁହ କ'ଣ ହେଲା ଦଦାଙ୍କର, ତମେ ଏତେ ମିଛ କହୁଛ କି କ'ଣ? କହିଲେ ନାଇଁ, କିଛି ହେଇନି, ତମେ ଚାଲ ହରି, ଆଉ ଦଦା ଆଇସିୟୁରେ ରହିବେ କିଛି ଦିନ, ଆଉ ତମେ କାଲି ଆସିବ। ମୁଁ କହିଲି କାଲି ମୁଁ ଆସିବି କ'ଣ ପାଇଁ, ମୁଁ ଏଠି ରହିଯାଉଛି, ମୁଁ ଯିବିନି। ତ ସେତେବେଳକୁ ମୁଁ ବି ଆଉ ଜାଣିନି ଯେ ଭାଇ ଆଉ ଏ ଦୁନିଆରେ ନାହାନ୍ତି, ସେ ଏକ୍ସପାୟାର କରିସାରିଲେଣି ବୋଲି। ତାପରେ ଏଠୁ ବହୁତ ମାନେ ବହୁତ ବୁଝାବୁଝି କରିକି ମୋତେ ସେଇଠୁ ଆଣିଲେ ହେରି ମଧ୍ୟ। ସେତେବେଳକୁ ମୋତେ କହିନଥିଲି। ତାପରେ ଘରକୁ ଆସିଲା ପରେ କେହି ମୋତେ କହିନାହାନ୍ତି, ମାନେ ଭାଇ ଆଉ ନାହାନ୍ତି, ଏକ୍ସପାୟାର୍ଡ଼ କରିଗଲେଣି ବୋଲି। ତ ମୁଁ ଘରକୁ ଆସିକି କିଛି ସମୟ ବସିଛି, ତ ମୋ ପାଖକୁ ଗୋଟେ ପରେ ଗୋଟେ ସବୁ ଫୋନ୍ ଆସିଲା। ତାପରେ ମୁଁ ବାଟରେ ଆସିଲା ବେଳେ ମଧ୍ୟ ସମସ୍ତଙ୍କ ପାଖକୁ ବହୁତ ଚେଷ୍ଟା କରିଛି ଫୋନ୍ କରିବା ପାଇଁ, ତ କେହି ଫୋନ୍ ରିସିଭ୍ କଲେନି, ରିସିଭ୍ କରିନଥାନ୍ତି, ଜାଣିକି କେହି ରିସିଭ୍ କରିନଥାନ୍ତି। ତାପରେ ମୁଁ ଘରକୁ ଆସିଲା ପରେ ସମସ୍ତେ ଏଠୁ ମୋ ପାଖକୁ ଫୋନ୍ କଲେ, ହଉ ବ୍ୟସ୍ତ ହନି, ଆମେ ଯାଉଛୁ। ମୁଁ ସମସ୍ତେ ଏତେ ରାତିରେ କ'ଣ ବି ଆସିବାକୁ ବାହାରିଲେଣି? ତାପରେ ଏଠି ଆମର ଏଠି ଜଣେ ଖୁଡ଼ି ଆସିକି ଏଇ ଦୁଆରେ ଆମର କାନ୍ଦିଲେ। ତାପରେ ସେଇଠୁ ମୁଁ ଜାଣିଲି ଯେ ଭାଇ ଆଉ ଏ ଦୁନିଆରେ ନାହାନ୍ତି, ଏକ୍ସପାୟାର୍ଡ଼ କରିଗଲେଣି ବୋଲି। ନହେଲେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ମୋତେ କେହି ବି କହିନଥିଲେ ଯେ ଭାଇ ଏ ଦୁନିଆରେ ଆଉ ନାହାନ୍ତି, ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି ବୋଲି। ଆକ୍ଚୁଆଲି ଦେନ୍ ଡକ୍ଟର ତାଙ୍କର ଆକ୍ଚୁଆଲି ତାଙ୍କର ଡକ୍ଟର କହିଲେ କି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍କୁ ଫୁଡ଼୍ ପଏଜନ୍ ହେଇଗଲା। ତ ସିଏ ଏକ୍ସେସ୍ ଖାଇବା ଖାଇ, ଏକ୍ସେସ୍ ମାନେ କି ସେ ଯେଉଁ ନନଭେଜ୍ ଖାଇ ଦେଇଥିଲେ, ତ ସେଇଟା ତାଙ୍କର ଡାଇଜେସନ୍ ହେଲାନି। ରୁଟିକି ପୁଣି ରାତିରେ ସେ ମାଛ ଖାଇ ଦେଇଥିଲେ ହୋଟେଲରେ, ଘରେ ଖାଦ୍ୟ ଖାଇନଥିଲେ। ସେ ଘରେ କେବଳ ସକାଳେ ପଖାଳ ଭାତ ଖାଇଥିଲେ, ଆଉ ଦିନ ବେଳେ ମଟନ୍ ଖାଇ ଦେଇଥିଲେ ବାହାରେ 2ଟା 3ଟା ବେଳକୁ। ପୁଣି ରାତିକି ରୁଟି ଆଉ ମାଛ ଖାଇ ଦେଇଥିଲେ।
ମୋତେ ତ ଖରାପ ହେଲାନି।
ତ ସେଇଟା ତାଙ୍କର ମାନେ ଖାଦ୍ୟ ତାଙ୍କର ପଏଜନ୍ ହେଇଗଲା।
ଦେବୀଙ୍କ ଦର୍ଶନ ନ ତମ ପୂଜା ଏକାଠି କରିପାରିବ।
ତ ଡକ୍ଟର କହିଲେ କି ବ୍ରେନ୍ ଷ୍ଟ୍ରୋକ୍, ଫୁଡ଼୍ ପଏଜନ୍ ହେଇଗଲା। ତ ବହୁତ ସାରା ତାପରେ ସମସ୍ତେ କହିଲେ ପୋଷ୍ଟମର୍ଟମ୍ କରିବାକୁ।
ଆଜି ଆମର ପବିତ୍ର ତିଥି ଅଛି, ଆଉ ଆଜି ତମ ଦି ଜଣ ସ୍ୱାମୀ ସ୍ତ୍ରୀ ପରିବାର ଜୀବନ ଆରମ୍ଭ କରିବେ।
ତ ସମସ୍ତେ ମନା କଲେ, କହିଲେ ନାଇଁ, ସିଏ ଆମର କାହିଁକି ଭଲ ଲୋକଟାକୁ ଏମିତି କଟାକଟି କରି ପୋଷ୍ଟମର୍ଟମ୍ କରିବୁ? ତ ସେସବୁ ମନା କଲେ ସମସ୍ତେ। ତାପରେ ଏଠୁ ଭାଇଙ୍କି ଆଣିଲା ବେଳକୁ ତ ଫେବୃଆରୀ 19ରେ ଏମିତି ହେଲା,
ଚାଲ, ୟାକୁ ପିନ୍ଧିକି ପୂଜା।
ମାନେ ଫେବୃଆରୀ ମାସ 19 ତାରିଖ, ମାନେ ଏଇ 2022 ମସିହା।
ଆଜି ଆଉ ଚତୁର୍ଥ ପୂଜା ସାରିଲେ ତମ ଦି ଜଣ ଏକାଠି ରହିବ।
ତ ଏଇଠି ମାନେ ଭାଇଙ୍କର ବର୍ଷେ ପରେ ହେଇଗଲାଣି ଏବେ। ତ ଭାଇଙ୍କୁ ମେଡ଼ିକାଲରୁ ସେଦିନ ଆଉ ରାତିରେ ଆଣିପାରିଲେନି ସମସ୍ତେ, ଆଣିପାରିଲେନି।
ଜଲ୍ଦି ବୁଝ।
ଯେମିତିକି ସକାଳୁ ହେଲା ତାଙ୍କର ଆଣିକି ଆସିଲା ବେଳକୁ ଏତେ ସାରା ଲୋକ ବି ଗଦା ହେଇଥିଲେ। ତ ମୁଁ ଆଉ ମାନେ ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି, ଭିଡ଼ିଓ ଏବେ ବହୁତ ଲଙ୍ଗ୍ ହେଲାଣି। ତ ବାସ୍ ତାଙ୍କର କେବଳ ବ୍ରେନ୍ ଷ୍ଟ୍ରୋକ୍ ଆଉ ଫୁଡ଼୍ ପଏଜନ୍ ହେଇଥିଲା, ତ ଆଉ କିଛି ନୁହେଁ।
ତମକୁ ସତ ସୁନ୍ଦର ନୁହେଁ, ରଙ୍ଗଟା ତ
ତ ଯେଉଁ ଲୋକର କେବେ ଥଣ୍ଡା, ଜ୍ୱର, ଖାସ ସାମାନ୍ୟ କିଛି ବି ହୁଏନି, ତ ତାଙ୍କର ହଠାତ୍ ଏମିତି କେମିତି ହେଇଗଲା? ତ ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ, ଯେମିତି ଆକାଶରୁ ବିଜୁଳି ମାରିଲା ପରିକା ଶବ୍ଦ ହୁଏ, ମାନେ ବିଜୁଳି ମାରିଲା ପରିକା ଲାଗେ। ତ ସମସ୍ତଙ୍କୁ ସେମିତି ପୁରା ସକ୍ ହେଇଗଲେ ସମସ୍ତେ ଏ କଥା ଯେତେବେଳେ ଶୁଣିଲେ। ଏତେ ସାରା ବହୁତ ସାରା ଲୋକ ବି ମଧ୍ୟ ଗଦା ହେଇଥିଲେ ମାନେ ତାଙ୍କୁ ଦେଖିବା ପାଇଁ।
ସିନ୍ଦୁରକୁ ବି ମିଶେଇବା ଦରକାର।
ତାଙ୍କୁ ଆଣିଲା ବେଳକୁ ଫେବୃଆରୀ 20, ମାନେ ଗୋଟେ ଦିନ ପଳେଇଲା, ମାନେ 19 ତାରିଖ ଦିନ ରାତିରେ ଆମେ ନେଇକି ଗଲୁ ଫେବୃଆରୀ 19।
ଆଜିର ସାମ୍ନାରେ
ତ ଆଣିଲା ବେଳକୁ ଫେବୃଆରୀ 20 ଦିନ, 20 ତାରିଖ ଦିନ ରାତି ଦିନ 2ଟା, ଦିନ 11:30 ପାଖାପାଖି ହେଇଗଲା। ଆମର ତାଙ୍କର ନ୍ୟୁଜ୍ ପେପର୍ ସବୁଥିରେ ତାଙ୍କର ମଧ୍ୟ ବାହାରିଥିଲା ଏ ବିଷୟରେ। ତ ବାସ୍ ଏତିକି କହିବି, ଆଉ କିଛି କହିବିନି। ତ ଆଶା କରିବି ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ମୁଁ ନିଶ୍ଚିତ ଭାବରେ ଦେଇପାରିଥିବି। ତ ଯଦି ବି କିଛି କେଉଁଠି ଭୁଲ କଥା, ତ ପ୍ଲିଜ୍ କ୍ଷମା କରିଦେବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।